ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ସାବିତ୍ରୀ ପାଇଁ କ'ଣ କ'ଣ ଆସିଛି, ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ଦେଖନ୍ତୁ, ଏଇଟା ଗୋଟେ ଲୁଗା ଆସିଛି ମୋର। ଏଇଟା ଅଛି ହଳଦିଆ, ଏଇଟା ଅଛି ରେଡ଼୍ କଲର୍ ପୁରା। ଏଇ କ୍ୟାଟଲଗ୍ଟା ଏମିତି ଦେଖନ୍ତୁ। ଆଉ ଖଣ୍ଡେ ଦେଖନ୍ତୁ, ଏଇଟା ଲୁଗାଟା ଦେଖନ୍ତୁ। ଏ ଦୁଇଟା ଲୁଗା ଭିତରେ କେଉଁ ଲୁଗାଟା ଭଲ ଲାଗୁଛି, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଇଏ ହେଉଛି ମୋର ଲୁଗା ହେଇଗଲା। ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି ଆସିଛି ବ୍ଲୁ କଲର୍ର ପୂଜା ପାଇଁ। ଏଇଟା ଗୋଟେ ଶଙ୍ଖା, ଇଏ ବି ଶଙ୍ଖା। ଏଇଟା ସିନ୍ଦୁର, ହଳଦୀ ଖଣ୍ଡେ, ଯେହେତୁ କାଚ ସିନ୍ଦୁର, ଅଳତା, ହଳଦୀ ପଡ଼େ। ତାପରେ ଏଇଟା ଅଳତା। ତାପରେ ମାଆଙ୍କ ପାଇଁ ପୂଜା ହେବା ପାଇଁ ସିନ୍ଦୁର ଆସିଛି, ଶଙ୍ଖା ଚାରିପଟ, ଇଏ କଜଳ ଆସିଛି, ଇଏ ପାନିଆ ଦର୍ପଣ ସବୁ ମାର୍କେଟରେ ଆଭେଲେବୁଲ୍ ମିଳିଯାଉଛି। ବ୍ରତ ମାଆଙ୍କର କଳା ମାଳି, ଇଏ ପାଟ ବସ୍ତ୍ର, ବ୍ରତ ଦୁଇଟା ଆସିଛି। ଇଏ ଗୁଆ, ଜାଇଫଳ ଏମିତି ହିଁ ଆସିଛି। ଇଏ ମାଆଙ୍କର ପୂଜାରେ ଲାଗିବା ପାଇଁ ଆସିଛି। ଦେଖନ୍ତୁ, ଇଏ ପ୍ୟାକେଟ୍ ହିଁ ଏମିତି ବିକ୍ରି ହେଉଛି। ଆକୁ ନେଇ ଆସିବେ, 10 ଟଙ୍କା 20 ଟଙ୍କା ପଡ଼ୁଛି। ଏସବୁ ମିଳିଯାଉଛି ମାର୍କେଟରେ। ଏଇଟା ମୋର ପୂଜା ହେବା ପାଇଁ ଆସିଛି। ଦେଖନ୍ତୁ, ଲୁଗା ସାଙ୍ଗରେ ଏସବୁ ପୂଜା ହେବ। ଅଳତାଟା ତ ପୂଜା ହୁଏନି, କେବଳ କାଚ ସିନ୍ଦୁର, ଶଙ୍ଖା ସିନ୍ଦୁର ପୂଜା ହେବ। ଇଏ ମାଆଙ୍କ ପାଖରେ ଲାଗି ହେବ। ଦେଖନ୍ତୁ, ମୋର ଭୋଗ ହେବା ପାଇଁ ସବୁ ଫଳ କ'ଣ ଆସିଛି, କାରଣ ଏଥିରେ ତ କେବଳ ବଣର ଫଳମୂଳ ପୂଜା ହୁଏ। କେବଳ ଫଳମୂଳ ହିଁ ଏଥିରେ ମାଆଙ୍କର ପୂଜା ହୁଏ। ଇଏ ହେଉଛି କଦଳୀ ଆସିଛି, ସପୁରୀ, ପିଜୁଳି, ସେଓ, ଏଇଟା କେନ୍ଦୁ ଦେଖନ୍ତୁ, ଏଇଟା କମଳା, ଏଇଟା ଡାଳିମ୍ବ। ଏଇଟା ଦେଖନ୍ତୁ ଖଜୁରୀ କୋଳି, ଅଧେ ପାଚିଛି, ଅଧେ ପାଚିନି। ଏଇଟା ହେଉଛି ଲିଚୁ କୋଳି, ଏଇଟା ଅଙ୍ଗୁର କୋଳି, ଏଇଟା ତାଳ, ଏଇଟା ତରଭୁଜ, ଏଇଟା ବେଲ, ଏଇଟା ଆମ୍ବ। ଦେଖନ୍ତୁ, ଏତକ ଫଳ ମୋର ଆସିଛି ପୂଜା ହେବା ପାଇଁ କାଲି ସାବିତ୍ରୀରେ। ଦେଖନ୍ତୁ, ପଣସ ଆସିଛି, କିନ୍ତୁ ପଣସଟା ପାଚିନି, ଆଉ 2 ଦିନ ଲାଗିବ ପାଚିବା ପାଇଁ। ପାଚିନି ପଣସ। ଏଟା ନଡ଼ିଆ। ତ ସବୁ ମୋର ଫଳ ଆସିଛି। ଦେଖନ୍ତୁ, କାଲି ପୂଜା ହେବା ପାଇଁ ମୁଁ ବି ପୂଜାଟା ବି ଆପଣଙ୍କ ପାଖରେ ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ଦେଖିକିରି ଦେଖିବେ ମୋ ଭିଡ଼ିଓଟିକୁ। ମୋ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ ସେୟାର, ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, କମେଣ୍ଟ ବି ଦେବେ। ରଖୁଛି, ଜୟ ଜଗନ୍ନାଥ। ହାପି ସାବିତ୍ରୀ ଅମାବାସ୍ୟା।